ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଇ ଶିବାଂଶ ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଘୁଗୁନି ଚାଟ୍ ପ୍ରସ୍ତୁତି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଅପଲୋଡ଼ ହେଉଥିବା ଗୁଡ଼ିକର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଘୁଗୁନି ଚାଟ୍ ପ୍ରସ୍ତୁତ ପାଇଁ ମୁଁ ଏଠାରେ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠାରେ ଆଗରୁ ମଟର ଚଣାକୁ ସିଝାଇ ରଖିଛି। ଘୁଗୁନିକୁ ଫୁଟାଇବା ପାଇଁ ଅଦା ରସୁଣର ବଟା ନେଇଛି, କିଛି ତେଲ ନେଇଛି, ଗୋଟିଏ ପିଆଜକୁ ଏଭଳି ଭାବେ କାଟି ରଖିଛି, ଗୋଟିଏ ଟମାଟୋକୁ ଏଭଳି ଭାବେ କାଟି ରଖିଛି, କିଛି ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, କିଛି ଗରମ ମସଲା ନେଇଛି। ଚାଟ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। କିଛି ମକା ଚିପ୍ସ ନେଇଛି, କିଛି ଗାଣ୍ଠିଆ ନେଇଛି, ବୁଟ ଚଣା ନେଇଛି, ବାଦାମ ନେଇଛି, ମିକ୍ସଚର୍ ନେଇଛି, ସେଓ ନେଇଛି। ଆପଣ ଚାହିଁଲେ ୟାଠୁ ଅଧିକ ମଧ୍ୟ ନେଇପାରିବେ କିମ୍ବା କମ୍ ମଧ୍ୟ ନେଇପାରିବେ। କିଛି ଦହି ନେଇଛି, କିଛି ତେନ୍ତୁଳି ଚଟଣି ନେଇଛି, ଟମାଟୋ କେଚପ୍ ନେଇଛି, ଗୋଟିଏ ଗାଜର ଓ ଗୋଟିଏ ବିଟ୍କୁ ଏଭଳି କଦୁକଚ ଭାବେ କାଟି ରଖିଛି, ଗୋଟିଏ ପିଆଜକୁ ସ୍ଲାଇସ୍ ଭାବେ କାଟି ରଖିଛି, କିଛି ଧନିଆ ପତ୍ର ନେଇଛି, ଚାଟ୍ ମସଲା ନେଇଛି, କିଛି ବ୍ଲାକ୍ ସଲ୍ଟ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ, ଘୁଗୁନି ଚାଟ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ମଟର ଚଣାରେ ଘୁଗୁନି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସ୍ ଚୁଲାକୁ ଅନ୍ କରିବା। ସେଥିରେ ଏକ କଢ଼ାଇ ବସାଇବା। କଢ଼ାଇ ହାଲକା ଗରମ ହେଲା ପରେ ସେଥିରେ କିଛି ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେବା। ଏବେ ପିଆଜକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏଥିରୁ କଞ୍ଚା ବାସ୍ନା ଯିବା ଯାଏଁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ହୋଇଗଲାଣି। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ଦେବା। ଏହାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ମିଶିଗଲାଣି। ଏବେ ଆମେ ରଖିଥିବା ମଟର ଚଣାକୁ ଏଥିରେ ପକାଇବା। ଏହାକୁ ମସଲା ସହିତ ଭଲ ଭାବେ କଷି ନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ଗରମ ମସଲା ଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ମଟର ଚଣାକୁ ମସଲା ସହିତ ଭଲ ଭାବେ ମିଶିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମଟର ଚଣା ମସଲା ସହିତ ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେବା। ଏହାକୁ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଘୁଗୁନି ଆମର ଏଠି ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ଆମେ ଏବେ ଘୁଗୁନି ଚାଟ୍କୁ ଡେକୋରେଟ୍ କରିବା। ଏବେ ଏଠି ଗ୍ୟାସ୍ର ଚୁଲାକୁ ବନ୍ଦ କରିଦେବା। ଘୁଗୁନି ଚାଟ୍କୁ ଡେକୋରେଟ୍ କରିବା ପାଇଁ ଚାଲନ୍ତୁ ଘୁଗୁନିକୁ ଏକ ପାତ୍ରକୁ ବାହାର କରିନେବା।
ଏବେ ଏଥିରେ ପିଆଜ ଦେବା, ଗାଜର ଦେବା, ବିଟ୍ ଦେବା, ତେନ୍ତୁଳି ଚଟଣି ଦେବା, ଦହି ଦେବା, ବ୍ଲାକ୍ ସଲ୍ଟ ଦେବା। ଏହା ଉପରେ ଅଳ୍ପ ଟିକେ ଘୁଗୁନି ଦେବା, ଚାଟ୍ ମସଲା ଦେବା, କିଛି ଧନିଆ ପତ୍ର ଦେବା, ଟମାଟୋ କେଚପ୍ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଘୁଗୁନି ଚାଟ୍। ଏହାକୁ ଆମେ ସନ୍ଧ୍ୟା ସମୟରେ ଖାଇପାରିବା। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।